ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେଜିଂ ଟ୍ରଷ୍ଟକୁ। ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଜାଗାକୁ, ଫ୍ରେଣ୍ଡସ୍, ଆମେ ଆଜି ଯାଜପୁରର ପ୍ରସିଦ୍ଧ ମା ବିରଜାଙ୍କ ପାଖକୁ ଯାଉଛୁ। ଚାଲନ୍ତୁ, ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ବୁଲେଇ ଆଣିବି, ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମୋ ବୋଉ ବସିଛି ଆଉ ମୋ ଦେଇ ମାନେ ପିଉସୀ। ଦର୍ଶନ କେମିତି ହେଉଛି ଦେଖିବା। ଆଉ
ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଗାଡ଼ିକୁ ପାର୍କିଂ କରିଦେଇ ଚପଲ ଆଉ ହେଲମେଟକୁ ରଖିଦେଲୁ ହେଲମେଟ୍ ଷ୍ଟାଣ୍ଡରେ। ଆଉ ବୋଉ ଦେଇ ଚାଲିଲେ ମନ୍ଦିର ଭିତରକୁ ଆଗେ ଆଗେ। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଭିତରର ଦୃଶ୍ୟ ଦେଖାଉଛି। ଆପଣ ଏଇଠୁ ଏଣ୍ଟ୍ରି କଲାବେଳେ ଦେଖିବେ ବାଁ ସାଇଡ଼୍ରେ 108 ଲିଙ୍ଗ ଅଛନ୍ତି। ତା ଭିତରକୁ ତ ଭିଡ଼ିଓ କରିବା ପାଇଁ ଛାଡ଼ୁନାହାନ୍ତି। ଏଇଠି ଦେଖିବେ ବ୍ରାହ୍ମଣ ନନା ଯେଉଁ ବସିଛନ୍ତି। ଆଗରେ ଦେଖିବେ ଯେଉଁ ଗଛଟି ଅଛି, ସେ ଗଛରେ ମାନସିକ ପାଇଁ ଲୋକ ବାନ୍ଧୁଛନ୍ତି କାଛିଆ ଆଉ ଶଙ୍ଖା। ଏ ଆଗରେ ଦେଖନ୍ତୁ ଭୋଗ ଦୋକାନ। ଆମେ ଏଠୁ ଭୋଗ କିଣିଦେଇ ଦେଇଦେଲୁ ନନାଙ୍କୁ ପୂଜା କରିବା ପାଇଁ।
ଠାକୁର ଅଛନ୍ତି କୋଉଠି? ଦୀପ ଲଗା ହବ?
ଏଇଠି ଦୀପ ଲଗା ହବ ପା। ଏଇଟା ଦୀପ ଷ୍ଟାଣ୍ଡ।
ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା ଆଉ ନନା ଆମକୁ ଭୋଗ କରିକି ଦେଇଦେଲେ ଭୋଗ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିର ଚାରିପାଖର ଦୃଶ୍ୟ କେତେ ସୁନ୍ଦର ହେଇଛି।
ଆଉ ବୋଉ, ଦର୍ଶନ କରିକି କେମିତି ଲାଗିଲା?
ଖୁସି ଲାଗୁଛି, ଭଲ ଲାଗୁଛି।
ଦେଇ, କ'ଣ ଦେଇ, ତତେ କେମିତି ଲାଗିଲା କହ?
ହଁ, ଠାକୁର ଭଲ ଲାଗୁଛି, ଦେଖୁଛି। ଆଉ ପୁଅ ବୁଲଉଛି।
ଦେଇ, ଆଗରୁ କେବେ ଆସିଥିଲୁ?
ନା ଲୋ, ଆଉ କୋଉଦିନ ମୁଁ ଦେଖିନି। ପୁଅ ବୁଲେଇଲା ଚାରିଆଡ଼େ ଆଉ।
ଆଚ୍ଛା, ହଉ।
ତାପରେ ଆମେ ଆସିକି ପହଞ୍ଚିଗଲୁ ଯାଜପୁରର ପ୍ରସିଦ୍ଧ 125 ଫୁଟ ଧ୍ୟାନମଗ୍ନ ଶିବ। ଖାଲି ଯାଜପୁରର ପ୍ରସିଦ୍ଧ ନୁହେଁ, ୱାର୍ଲଡ ଫେମସ୍ ଧ୍ୟାନମଗ୍ନ ଶିବ 125 ଫୁଟର। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶିବଙ୍କର ପ୍ରତିମୂର୍ତ୍ତି। ମୁଁ ଆପଣଙ୍କୁ ତାର ସାଇଡ଼ର ବି ଦୃଶ୍ୟ ଦେଖାଉଛି। ଇଏ ଜାଗାଟା ପୁରା କମ୍ପ୍ଲିଟ୍ ହେଇନି, କାମ ଚାଲୁ ରହିଛି। ତଥାପି ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ଏ ଜାଗାଟା ପୁରା କମ୍ପ୍ଲିଟ୍ ହେଇଗଲେ କାମ କେତେ ବଢ଼ିଆ ଦେଖାହେବ ଦେଖନ୍ତୁ। ଦେଖନ୍ତୁ, ତାଙ୍କର ଫ୍ରଣ୍ଟରେ ଆଉ ଗୋଟେ ଛୋଟ ମୂର୍ତ୍ତି ରଖାହେଇଛି, ଆପଣ ଦେଖିପାରିବେ। ମୁଁ ତାଙ୍କୁ ଦେଖାଇ ଦେଉଛି ସାଇଡ଼ରୁ, କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଫ୍ରଣ୍ଟରୁ କେତେ ବଡ଼ ଭାବନ୍ତୁ, 125 ଫୁଟ ହାଇଟ୍।
ଦେଇ, ଆଉ କ'ଣ କହ, କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଖୁସି ଲାଗୁଛି ଦେଖୁଛୁ।
ଆଉ କ'ଣ ଆଉ ଦେଖିଲୁ? ଆଉ କେମିତି ଦେଖେଇଥାନ୍ତି? ସବୁଆଡ଼େ ତ ଦେଖିଲୁ, ଖାଲି ସାତ ଭଉଣୀକି ଦେଖିବୁ ଆଉ ପଳେଇବା।
ସାତ ଭଉଣୀ ଦେଖିକି ଯିବା।
ହଁ, ଆଉ
ହଉ। ଯାଜପୁରର 125 ଫୁଟରୁ ଶିବ ଆମେ ଦର୍ଶନ କରିକି ଆସିଲୁ। ତାପରେ ଆମେ ଯାଉଛୁ ବର୍ତ୍ତମାନ ନାଭିଗୟା ପାଖକୁ। ଦେଖନ୍ତୁ, ନାଭିଗୟାର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ବ୍ରିଜ୍ ଉପରେ ଥାଇକି ଭିଡ଼ିଓ କରୁଛି, ଦେଖନ୍ତୁ। ଆମେ ବର୍ତ୍ତମାନ ଏଇଠି ଯେଉଁ ମନ୍ଦିର ଅଛି, ଆମେ ସେଇଠିକି ଯିବୁ।
ଆମେ ଆସିକି ପହଞ୍ଚିଗଲୁ ବୈତରଣୀ ନଦୀ କୂଳରେ। ଏଇ ବୈତରଣୀ ନଦୀ କୂଳରେ ପିଣ୍ଡଦାନ କରାଯାଏ। ଏଠି ଦେଖନ୍ତୁ, ଲୋକ ଗୋଡ଼ ହାତ ଧୋଉଛନ୍ତି ଆଉ ଗାଧଉଛନ୍ତି ମଧ୍ୟ। ଏଇଟା ଦେଖନ୍ତୁ, ସାତ ମା ଭଉଣୀଙ୍କ ମନ୍ଦିର।
ଦେଇ, ଆଗରୁ ଏଠିକି ଆସିଥିଲୁ ନା ଲୋ?
ନା ଲୋ, କୋଉଠି ନାହିଁ, ମୁଁ ଦେଖିଥିଲି।
ହୁଁ ହୁଁ
ଦେଖିନଥିଲି, ଫାଷ୍ଟ ଏଇଠିକି ଆଇଲୁ ଆଉ।
ଦେଖନ୍ତୁ, ଜଣେ ଭାଇ ଏଠି ଗାଧଉଛନ୍ତି। ଆଉ ଏଠି ପିଣ୍ଡ ଦେବା ପୂର୍ବରୁ ନଣ୍ଡା ହେବାକୁ ପଡ଼େ। ଦେଖନ୍ତୁ, ଆଉ ଜଣେ ଭାଇ ବି ନଣ୍ଡା ହେଇସାରି ପିଣ୍ଡ ଦେଉଛନ୍ତି, ବ୍ରାହ୍ମଣ ନନା ବି ଅଛନ୍ତି ପାଖରେ। ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିର ବୈତରଣୀ ନଦୀର କୂଳରେ ଅବସ୍ଥିତ। ଆପଣ ଯେତେବେଳେ ଯାଜପୁର ଆସୁଛନ୍ତି, ଏଠିକି ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ଜାଗାଟା। ଏଠି ଦେଖନ୍ତୁ, ପ୍ରୋଗ୍ରାମ ହେଉଛି। ଆଉ ମନ୍ଦିର ସାଇଡ଼ର ଦୃଶ୍ୟ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ପରିବେଶ। ଆପଣ ଆ ଫ୍ରଣ୍ଟରେ ଦେଖନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଏଠିକି ବି ନିଶ୍ଚୟ ଆସିବେ। ଏ ଜାଗାଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ତାପରେ ଆମେ ଆସିକି ପହଞ୍ଚିଗଲୁ ଯାଜପୁର କୁସୁମା ପୋଖରୀ ପାଖରେ। ଦେଖନ୍ତୁ, ବୋଉ ଆଉ ଦେଇ ଛିଡ଼ା ହେଇଛନ୍ତି, ତାଙ୍କର ଦୁଇଟା ଫଟୋ ଉଠେଇଦେଲି। ଆଉ ଦେଖନ୍ତୁ, ସାଇଡ଼ର ଦୃଶ୍ୟ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଦିନ ପ୍ରାୟ ହେଲାଣି 2ଟା 50। ଆମର ଲେଟ୍ ହେବ ବୋଲି ଆଉ ଭିତରକୁ ଆମେ ଏଣ୍ଟ୍ରି କଲୁ ନାହୁଁ, ବାହାରୁ ଥାଇକି ମୁଁ ଭିଡ଼ିଓ କଲି। ଦେଖନ୍ତୁ, ମୁଁ ପୋଖରୀ ଭିତରର ଦୃଶ୍ୟ ଦେଖାଉଛି ବ୍ୟାକ୍ କ୍ୟାମେରାରେ, କେତେ ସୁନ୍ଦର ଲାଗୁଛି ପୋଖରୀ। ପୋଖରୀଟି ବହୁତ ବଡ଼ ଏରିଆରେ ହେଇଛି। ଆପଣ ଏଠିକି ଆସିଲେ ବୋଟିଂ କରିପାରିବେ, ଆଉ ଆପଣ ରାତିରେ ଆସିଲେ ଲାଇଟ୍ ଶୋ ଦେଖିପାରିବେ। ବହୁତ ସୁନ୍ଦର ଜାଗାଟା। ଆଉ ଏପଟରେ ଆପଣଙ୍କର ସାଇଡ଼ରେ ଦେଖିବେ ବହୁତ ଠେଲା ଲାଗିଛି। ତା ଦେହରେ ଆପଣ ଫାଷ୍ଟଫୁଡ଼୍ ଆଇଟମ୍ ଠାରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ପାଇପାରିବେ ସନ୍ଧ୍ୟାବେଳେ।
ବୋଉ, ଯିବା।
ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ଟି କରିଦେବେ।